କଖାରୁ ଭଲ ପିଠା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ସୁମିତ। ଆରମ୍ଭ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ଗାଁରେ। ଆଉ ଆଜି କିଛି କାମ ନାହିଁ ତ, ଆଜି ଛୁଟି ତ ଅଫିସ୍ ଅଛି। ଆଜି ଗାଁରେ ଆସି ପହଞ୍ଚିଛି। ଏ ଯାଉଛି, ଯେହେତୁ ଟାଇମ୍ ହେଲାଣି, ପାଖାପାଖି ବହୁତ ଟାଇମ୍ ହେଲାଣି, 1:06 ହେଇଗଲାଣି, 1:06 ହେଇଗଲାଣି। ଯାଉଛି ଟିକେ ସକାଳୁ ଭୋକ କଲା, ସକାଳୁ କିଛି ଜଳଖିଆ ଖାଇନି। ସବୁବେଳେ ମର୍ଣ୍ଣିଂ ୱାକ୍ କରିକି ଆସେ ଆଉ ରନିଂ ବଗେରା କରେ। ଆଉ ଆସିକି ତାପରେ କିଛି କଦଳୀ କିମ୍ବା ଓଟ୍ସ ବଗେରା ଖାଏ। ଏବେ ତ କିଛି ସକାଳୁ କିଛି ଖିଆ ହେଇନି। ଦେଖନ୍ତୁ, ସକାଳୁ ପଳେଇ ଆସିଥିଲି। ଆସି ଏବେ ଗାଡ଼ି ଫାଡ଼ି ସଫା କରି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଗାଡ଼ି ସଫା କରି ପୁରା ଧୋଇ ରଖିଦେଇଛି। ଆଜି ବଗିରା ପୁରା ଖୁସି। ତ ସାଙ୍ଗମାନେ, ଆଉ ଯାଉଛି ଏବେ ଟିକେ ଲଞ୍ଚ କରିବି। ବହୁତ ଭୋକ କଲାଣି। ଦେଖନ୍ତୁ, ପୁରା ଗାଡ଼ି ଝାଳ ନାଳ ପୁରା ଆଣ୍ଠି ହେଇଗଲାଣି। ଯାଉଛି ଲଞ୍ଚ କରି ଆପଣ ଦେଖୁଛି କ'ଣ ଆଜି ହେଉଛି ଲଞ୍ଚରେ। ତାପରେ ରାତି ଦେଖିବା, ରାତିରେ ପ୍ଲାନ୍ କରି ଦେଖିବା କ'ଣ କୋଉଠି ଜଗତସିଂହପୁର ବଜାର ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ତ ଚାଲନ୍ତୁ ଲଞ୍ଚ। ଡାଲି ଆସିଗଲା, କାକୁଡ଼ି ଆସିଗଲା।
ପିଆଜ ଆଣିବି, ପିଆଜ।
କାକୁଡ଼ି ଖାଇବ, ସ୍କିନ୍ ଗ୍ଲୋ କରିବ। ମାନେ ଭାତ, ଡାଲି ଗୋଟେ ସ୍ପେଶାଲ୍ ଆସିଗଲା। ଯାଉଛି। କେଉଁ ମାଛ? ଭାକୁର ମାଛ ଝୋଳ। ଓଫ, ଏଇଟା ପାମ୍ପଲେଟଟା କ'ଣ?
ମାଛ ମୁଣ୍ଡ ଥିଲା, କ'ଣ କଲୁ ବେ?
ଦେଖିବା। ଝୋଳଟା ବଢ଼ିଆ ହେଇଛି ବି, ପୁରା ଟେଷ୍ଟ ଝୋଳଟା ହେଇଛି। ପକା, ଲୁଣ ଟିକେ ପକା। ବଢ଼ିଆ ଟେଷ୍ଟ ଅଛି। ସାଙ୍ଗମାନେ, ଲଞ୍ଚ ସାରି ଆପଣଙ୍କ କଥା ହେଉଛି।
ଆମ କଥା।
ସାଙ୍ଗମାନେ, ଜଗତସିଂହପୁର ଆସିଥିଲି, ଆସି ପହଞ୍ଚି ଆମେ ଦେଖନ୍ତୁ ଜଗତସିଂହପୁରରେ।
ଭାଇ ଆମର ଆଜି ପକୋଡ଼ା ଦେବେ କୋଉଠି?
ସାଙ୍ଗମାନେ, ଆମେ ଆଜି ଆସିଛୁ ଉନ୍ନତ ଜମଜମ। ଚାଲନ୍ତୁ ସାଙ୍ଗମାନେ, ଯିବା। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଟେଷ୍ଟ କରୁନୁ। ଉନ୍ନତ ଜମଜମ ସୁପ୍, ଚିକେନ୍ ସୁପ୍। ଅମର ସୁପ୍ ତିଆରି କରିବ। ଟିକେ ମିଠା ଅଛି, ଭଲ ଲାଗୁଛି ନା? ଭିଡ଼ିଓ। ଏଥିରେ ଭଲ, ଏଥିରେ ଟମାଟୋ ଟିକେ ଆଣେ।
ମୁଁ କ'ଣ ଜାଣିଛି ଏତେ
ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ତତେ ସେ ଲାଗୁଛି ଲିଗାଲ ଥିଲା ଭଳିଆ, ତତେ ସେ ଲାଗୁଛି ଲିଗାଲ ନାହିଁ, କନଫର୍ମ ଇଲିଗାଲ।
ତ ସାଙ୍ଗମାନେ, ଆମେ ଏବେ ଖାଇକି ଆସିଲୁ ଜମଜମରୁ। ଏଇଟା ମୁଁ ଘରେ ଯାଇ ରିଭ୍ୟୁ ଦେବି କ'ଣ କେମିତି ଟେଷ୍ଟ ଥିଲା। ଟୋଟାଲ୍ ବିଲ୍ ହେଇଛି, ବିଲ୍ଟା ଆମର ବିଲ୍ ଆଣିଛୁ?
ହ୍ୟାଲୋ। ହଁ, ନେଇକି ଯାଉଛି, ତୁ ରେଡ଼ି କରି ରଖିଥା, ମୁଁ ଯାଉଛି।
ବିଲ୍ଟା ଆଣିଥାନ୍ତା ନା ନାଇଁ? ଛାଡ଼, ବିଲ୍ ହେଇଛି 250 ଟଙ୍କା। ତାପରେ ଘରେ ଯାଇ କଥା ହେଉଛି।
ହଁ, ଯାଉଛି।
ଆଉ ମୁଁ ତ ବିରିୟାନୀଟା ମୁଁ ଟେଷ୍ଟ କରିନି, ଘରେ ଯାଇ ଆପଣଙ୍କ ସାଙ୍ଗରେ ରିଭ୍ୟୁ ଦେଉଛି, ଆପଣଙ୍କୁ ଦେଉଛି। ତ ସାଙ୍ଗମାନେ, ଫାଇନାଲି ବୁଲାବୁଲି ସରିଗଲା। ଏବେ ଯାଉଛି ଆଉ ଡିନର୍ ଦେଖିବା, ହାଲକା କ'ଣ କରିଦେବି, କରିଦେଇକି ଆଉ ଶୋଇବି।
ତ ଆଜିର ଡିନର୍ ଚକୁଳି ପିଠା, ମାଛ ଭଜା ଆଉ ମାଛ ଝୋଳ। ଆପଣଙ୍କ ସହିତ ଖାଇସାରି କଥା ହେଉଛୁ। ତ ସାଙ୍ଗମାନେ, ଏବେ ଆମେ ଯିବା ରିଭ୍ୟୁ ଉପରେ। ଆପଣଙ୍କ ଯେଉଁ ଯାଇଥିଲୁ ହୋଟେଲ ଜମଜମ, ଉନ୍ନତ ଜମଜମ ଯାଇଥିଲୁ ଯେଉଁ, ତ ଆମେ ଖାଇଲୁ ପକୋଡ଼ା ଆଉ ସୁପ୍ ପିଇଥିଲୁ। ବିରିୟାନୀ ତ ମୁଁ ଖାଇନି, ଯେହେତୁ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ଯାଇଥିଲୁ। କିନ୍ତୁ ପକୋଡ଼ା ଟିକେ ଟ୍ରାଏ କରିବା, ପକୋଡ଼ା କେମିତି ଲାଗୁଛି। ତ ଆମ ମ୍ୟାଡ଼ାମ୍ ମୋତେ କମେଣ୍ଟ କରିଥିଲେ, ସସ୍ମିତା ପଣ୍ଡା ମ୍ୟାଡ଼ାମ୍, ଦେଖନ୍ତୁ, କ'ଣ ହୋଟେଲ ଜମଜମ ଯାଅ। ଟେଷ୍ଟ କଲି, କିନ୍ତୁ ପକୋଡ଼ା ମାନେ ଖାଇକି ମାନେ ମୁଡ଼୍ ଟୋଟାଲ୍ ଅଫ୍ ହେଇଗଲା। ଏତେ ଟେଷ୍ଟ କିଛି ନାହିଁ। ଟୋଟାଲ୍ ମାନେ ମୁଁ ଟାଣୁଛି, ଛିଣ୍ଡୁନି। ସିଏ କ'ଣ ଭାଇ, ସିଏ ଭାଇ ସୁପ୍ଟା ଟିକେ ଭଲ ଥିଲା, ଟିକେ ମିଠା ଥିଲା, ଟିକେ ଖଟା ଟିକେ ଥିଲା ଆଉ ରାଗ ପ୍ରବଳ ଥିଲା ଟିକେ। ହେଲେ ଠିକ୍ ଅଛି। ତ ପ୍ରାଇସ୍ ହେଉଛି, ସୁପ୍ଟା ହେଉଛି 50 ଟଙ୍କା ଆଉ ପକୋଡ଼ା ହେଉଛି 100 ଟଙ୍କା। ପକୋଡ଼ା 100 ଟଙ୍କାରେ 8 ପିସ୍ ମାତ୍ର। 8 ପିସ୍ ପକୋଡ଼ାକୁ 100 ଟଙ୍କା, ପୁରା ବେକାର। ତୁମେ ଭୁବନେଶ୍ୱର ବାହାରେ ଅଲଗା ସବୁ ଜାଗାରୁ ଖାଇଦେବ ପକୋଡ଼ା କେତେ 60 ଟଙ୍କାରେ ଭାଇ 6 ପିସ୍ 7 ପିସ୍ ଦେଉଛନ୍ତି ଭାଇ, ଏଇ ସାଇଜ୍ ପକୋଡ଼ା। ତ ସେଇଟା ପୁରା ସିମ୍ପଲ୍ ପକୋଡ଼ାଟା ହେଇଛି, ଏତେ ବି ଟେଷ୍ଟ ନାହିଁ, ଛାଡ଼। ଆଉ ବିରିୟାନୀ ତ ବିରିୟାନୀ ଖାଇଥାନ୍ତି, କିନ୍ତୁ ବିରିୟାନୀ ତ ମୁଁ ଦେଖିଥିଲି ବାସୁଦେବ ବ୍ଲଗ୍ସ, ମାନେ ବାସୁ ଭାଇଙ୍କ ବ୍ଲଗ୍ ଦେଖିଥିଲି। ବିରିୟାନୀ ବି ବହୁତ କମେଣ୍ଟ ଆସିଥିଲା କି ବିରିୟାନୀ ବେକାର। ସାଙ୍ଗମାନେ, ମୁଁ ଯେହେତୁ ସନ୍ଧ୍ୟାବେଳେ ଯାଇଥିଲି, ଯେହେତୁ ଆଉ ଟାଇମ୍ 6ଟା ପାଖାପାଖି ଥିଲା, ତ ବିରିୟାନୀ ଖାଇଲେ ମୁଁ ଆଉ ଦେଖିଲି ପକୋଡ଼ା ଟ୍ରାଏ କରିବା ଲାଗୁଛି। ନେକ୍ସଟ ଟାଇମ୍ ଆଉ ଥରେ ଯିବି, ବିରିୟାନୀ ଟ୍ରାଏ କରିବି। ବଟ୍ ପକୋଡ଼ା ଖାଇଥିଲି, ଏତେ ବି ଖାସ୍ ଲାଗିଲାନି। ସାଙ୍ଗମାନେ, ଛାଡ଼, ସୁପ୍ଟା ବି ଥରେ ଯାଆନ୍ତୁ, ସୁପ୍ଟା ପିଇବାକୁ ଯିବି ସିଓର। ଆଉ ଆମେ ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରୁଛି ଆଉ ଯାଉଛି ଶୋଇବି। Good night, bye bye.
Baby, your beauty is trending now, trending now.